ସାରା ବିଶ୍ୱରେ ଜଣେ ଏକଛତ୍ରବାଦୀ ଶାସକ ଭାବେ ଜଣାଶୁଣା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ। କିନ୍ତୁ ଭେନେଜୁଏଲା ରାଜଧାନୀ ଉପରେ ଆକ୍ରମଣ କରି ଆମେରିକା ସେନା ଏହାର ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋର୍ସକୁ ଉଠାଇ ନେବା ପରେ ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଆଉ ଏହାରି ଭିତରେ ଭାରତ ସହ ତାଙ୍କର ଏକ ଆଧ୍ୟାତ୍ମିକ ସମ୍ପର୍କ ରହିଥିବା କଥା ସାମ୍ନାକୁ ଆସିଛି ଏବଂ ଭାରତର ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କର ମାଦୁରୋ ଜଣେ ଦୃଢ଼ ଭକ୍ତ ବୋଲି ଜଣାପଡ଼ିଛି। ଆବର୍ଜନାମୟ ବସ୍ତିରେ ଜନ୍ମ, ବସ୍ ଡ୍ରାଇଭର ଭାବେ କାମ ଆରମ୍ଭ ଓ ବିଶ୍ୱର ସର୍ବବୃହତ୍ ତୈଳଭଣ୍ଡାର ଥିବା ଦେଶର ରାଷ୍ଟ୍ରପତି ହେବା ଯାଏଁ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଜୀବନୀ। ଏକଛତ୍ରବାଦୀ ଶାସକ ଭାବେ ଜଣାଶୁଣା ଏହି ରାଷ୍ଟ୍ରପତିଙ୍କର ଏକ ସମ୍ପର୍କ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିସ୍ଥିତ ସତ୍ୟସାଇ ସଂସ୍ଥା ସହିତ ଜଡ଼ିତ। ପୂର୍ବତନ ବସ୍ ଚାଳକ ଓ ଟ୍ରେଡ୍ ୟୁନିୟନ ନେତାରୁ ଭେନେଜୁଏଲାର ସର୍ବୋଚ୍ଚ ଶାସକ ହୋଇପାରିଥିବା ମାଦୁରୋ ମହାନ ଭାରତୀୟ ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କର ଜଣେ ଦୃଢ଼ ଅନୁଗାମୀ। ଏହି ରାଜନୈତିକ ଉତ୍ଥାନ ପତନ ଭିତରେ ମାଦୁରୋଙ୍କ ବ୍ୟକ୍ତିତ୍ୱର ଆଧ୍ୟାତ୍ମିକ ଦିଗ ମଧ୍ୟ ଏବେ ଚର୍ଚ୍ଚାକୁ ଆସିଛି। 2005 ମସିହାରେ ନିକୋଲାସ ମାଦୁରୋ ତାଙ୍କ ପତ୍ନୀ ସିଲିଆ ଫ୍ଲୋର୍ସଙ୍କ ସହିତ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତି ଆସିଥିଲେ ଏବଂ ସତ୍ୟସାଇ ବାବାଙ୍କର ବ୍ୟକ୍ତିଗତ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ଭେନିଜୁଏଲାରେ ଚାଭିଜିମ୍ ଶିଖରରେ ଥିଲା। ଚାଭିଜିମ୍ ହେଉଛି ଭେନେଜୁଏଲାର ଏକ ଲୋକପ୍ରିୟ ବାମପନ୍ଥୀ ରାଜନୈତିକ ଆଦର୍ଶ। ଏହି ଦେଶର ପୂର୍ବତନ ରାଷ୍ଟ୍ରପତି ହ୍ୟୁଗୋ ଚାଭେଜଙ୍କ ଶାସନ ସମୟରୁ ଭେନେଜୁଏଲାରେ ଚାଭିଜିମ୍ ଶବ୍ଦ ପ୍ରଚଳିତ ହୋଇଆସିଛି। ତେବେ ସେତେବେଳେ ଶାସନର ଶୀର୍ଷ ସ୍ଥାନରେ ଥିବା ହ୍ୟୁଗୋ ଚାଭେଜ ଏବଂ ନିକୋଲାସ ମାଦୁରୋଙ୍କ ଯୋଡ଼ି ଶାନ୍ତି ସନ୍ଧାନରେ ପୂର୍ବାଞ୍ଚଳ ଅର୍ଥାତ୍ ଭାରତ ଆଡ଼କୁ ମୁହାଁଇଥିଲେ। ମାଦୁରୋଙ୍କ ରାଷ୍ଟ୍ରପତି କାର୍ଯ୍ୟାଳୟରେ ସତ୍ୟସାଇ ବାବାଙ୍କର ଏକ ବିଶାଳ ଫଟୋଚିତ୍ର ଲାଗି ରହିଛି। ସାଇ ଟ୍ରଷ୍ଟର କହିବା ଅନୁସାରେ ମାଦୁରୋ ତାଙ୍କ ଜଟିଳ ସମୟରେ ପ୍ରାୟତଃ ଗୁରୁଙ୍କ ଶିକ୍ଷାର ସାହାରା ନିଅନ୍ତି। ଯେତେବେଳେ ନୂଆବର୍ଷ ଆରମ୍ଭରୁ ଅର୍ଥାତ୍ ଗତ ଶନିବାର ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋର୍ସକୁ ଅଟକ ରଖିଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଞ୍ଚଲ୍ୟକର ଘୋଷଣା କଲେ। 3 ଜାନୁଆରୀ 2026 ସକାଳେ ଭେନେଜୁଏଲା ରାଜଧାନୀ କାରାକାସର ସାମରିକ ଘାଟିରେ ହୋଇଥିଲା ସିରିଜ୍ ବିସ୍ଫୋରଣ। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଯେ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରି ଦେଶ ବାହାରକୁ ନେଇ ନିଆଯାଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଭେନେଜୁଏଲାରେ ଦୀର୍ଘକାଳୀନ ଆର୍ଥିକ ସଙ୍କଟ ଓ ରାଜନୈତିକ ଅଚଳାବସ୍ଥା ମଧ୍ୟରେ ଆମେରିକାର ଏଭଳି କାର୍ଯ୍ୟ ସିଧାସଳଖ ଶାସନ ପରିବର୍ତ୍ତନର ସଂକେତ ଦେଉଛି। Bureau report, Argus digital.